ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଉଦିତ ପ୍ରଧାନ, ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି। କାଲି ଗୋଟେ ଘଟଣା ନିଶ୍ଚିତ ଆପଣମାନେ ନ୍ୟୁଜ୍ ମାଧ୍ୟମରେ, ଗଣମାଧ୍ୟମରେ ନିଶ୍ଚିତ ଦେଖିଦେବେ। କିଟ୍ ୟୁନିଭର୍ସିଟିରେ ଗୋଟେ ଝିଅ ଷ୍ଟୁଡେଣ୍ଟ ସୁଇସାଇଡ୍ କରିଦେଇଛି। ସୁଇସାଇଡ୍ ପାଇଁ ଛାତ୍ରମାନେ, ସେଇଠାକାର କଲେଜର ଛାତ୍ରମାନେ ସେ ସୁଇସାଇଡ୍ ପାଇଁ ଯିଏ ଦାୟୀ, ତା ମୃତ୍ୟୁ ପାଇଁ ଯିଏ ଦାୟୀ, ତାକୁ ଦଣ୍ଡ ଦେବା ପାଇଁ ସେମାନେ ପ୍ରୋଟେଷ୍ଟରେ ଓହ୍ଲେଇଛନ୍ତି। ତାଙ୍କ କମ୍ୟୁନିଟି, ନେପାଳ କମ୍ୟୁନିଟିର ଷ୍ଟୁଡେଣ୍ଟମାନେ ବି ପ୍ରୋଟେଷ୍ଟରେ ଓହ୍ଲେଇଛନ୍ତି। ହେଲେ କିଟ୍ର ଅଥରିଟି ମାନେ, ଷ୍ଟାଫ୍ ମାନେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଟେଷ୍ଟ କରିବାକୁ ଦେଉନାହାନ୍ତି, ଲାଠିଚାର୍ଜ କରାଉଛନ୍ତି, ଧମକଉଛନ୍ତି। ନେପାଳ ଷ୍ଟୁଡେଣ୍ଟମାନଙ୍କୁ ହଷ୍ଟେଲ ଖାଲି କରି ଘରକୁ ପଠାଇ ଦେଇଛନ୍ତି, ହଷ୍ଟେଲ ତାଲା ସବୁ ପକାଇ ଦେଇଛନ୍ତି। ଷ୍ଟୁଡେଣ୍ଟମାନଙ୍କୁ ବାହାରକୁ ଆସିବାକୁ ଦେଉନାହାନ୍ତି କି କାହାକୁ ବାହାରକୁ ଭିତରକୁ ଯିବାକୁ ଦେଉନାହାନ୍ତି। ଏଇ ଯେଉଁ ଆଟ୍ରୋସିଟି ସେ ଷ୍ଟୁଡେଣ୍ଟଙ୍କ ପ୍ରତି ଦେଖାଉଛନ୍ତି କିଟ୍ ୟୁନିଭର୍ସିଟି ଅଥରିଟିଜ୍ ମାନେ, ଏଇଟା ତାଙ୍କର ଡେମୋକ୍ରାଟିକ୍ ରାଇଟ୍ସକୁ ଛଡ଼ଉଛନ୍ତି ଷ୍ଟୁଡେଣ୍ଟମାନଙ୍କର, ଯେଉଁଟାକି ଛାତ୍ର କଂଗ୍ରେସ ଦୃଢ଼ ନିନ୍ଦା କରୁଛି। ଆଉ ପୋଲିସ ପ୍ରଶାସନଠୁ ବି ଛାତ୍ର କଂଗ୍ରେସ ଦାବି ରଖୁଛି, ଜଲ୍ଦିଠୁ ଜଲ୍ଦି ନ୍ୟାୟ ଦିଅନ୍ତୁ ସେ ଷ୍ଟୁଡେଣ୍ଟକୁ ଆଉ ଦୋଷୀକୁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିକି ତାକୁ ଦଣ୍ଡ ଦିଅନ୍ତୁ। ନହେଲେ ଛାତ୍ର କଂଗ୍ରେସ ନିଶ୍ଚିତ ଜବାବ ମାଗିବ, ରାଜରାସ୍ତାରେ ଜବାବ ମାଗିବ। ଆଉ କିଟ୍ ଅଥରିଟିଜ୍ ମାନଙ୍କୁ ଚେତେଇ ଦେବାକୁ ଚାହୁଁଛି ଛାତ୍ର କଂଗ୍ରେସ, ଖୁବ୍ ଶୀଘ୍ରରୁ ଶୀଘ୍ର ସବୁ ଠିକ୍ କରନ୍ତୁ, ନହେଲେ ଆପଣଙ୍କୁ ରାଜରାସ୍ତାରେ ଅଟକେଇକି ଛାତ୍ର କଂଗ୍ରେସ ଜବାବ ମାଗିବ। ଏଇ ଯେଉଁ ଆଟ୍ରୋସିଟି ଦେଖେଇଛନ୍ତି ଷ୍ଟୁଡେଣ୍ଟମାନଙ୍କ ପ୍ରତି, ତାର ନିଶ୍ଚିନ୍ତ ଜବାବ ଦେବ ଛାତ୍ର କଂଗ୍ରେସ ଅଟକେଇକି।